ଭାରତବର୍ଷରେ ଆମର ମହାମାନ୍ୟ ପୂର୍ବ ମହାପୁରୁଷ ଲୌହ ମାନବ ସର୍ବୋପରି ନେତା ଥିଲେ ଶ୍ରୀଯୁକ୍ତ ସର୍ଦ୍ଦାର ବଲ୍ଲଭ ପଟେଲ ମହୋଦୟ। ଆଜି ଆମର ଗଜପତି ଜିଲ୍ଲାକୁ ଏବଂ ଲୋକସଭା ସାଂସଦ ଶ୍ରୀଯୁକ୍ତ ଡକ୍ଟର ପ୍ରଦୀପ କୁମାର ପାଣିଗ୍ରାହୀ ମହୋଦୟ ଆମ ଗହଣରେ ଉପସ୍ଥିତ ଅଛନ୍ତି ଗଜପତି ଜିଲ୍ଲାକୁ ଏବଂ ଡିଷ୍ଟ୍ରିକ୍ଟ କଲେକ୍ଟର ମ୍ୟାଡ଼ାମ ଅଛନ୍ତି। ଆମେ ଏ ସୁନ୍ଦର କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ଆଜି ପ୍ରେସ୍ ବାର୍ତ୍ତାରେ ଆମ ଗଜପତି ଜିଲ୍ଲାକୁ ଯେଉଁ ମହାରାଜାଙ୍କର ଯେଉଁ ଅବଦାନ ଅଛି ଦେଶ ପାଇଁ, ରାଜ୍ୟ ପାଇଁ, ସେଥିପାଇଁ ଆକୁ ଅତି ସୁନ୍ଦର ଭାବରେ କିଭଳି ପାଳନ କରାଯିବ, ସେଥିପାଇଁ ଆମେ ସମସ୍ତଙ୍କର ଉଦ୍ୟମ ଦରକାର, ଆପଣମାନଙ୍କର ଉଦ୍ୟମ ଦରକାର। ସମସ୍ତ ଆପଣମାନେ ଦେଶର ଜଣେ ଗଣତନ୍ତ୍ରର ଗୋଟେ ଚତୁର୍ଥ ସ୍ତମ୍ଭ, ଆପଣମାନେ କୋଣେ ଅନୁକୋଣରେ ବାର୍ତ୍ତାକୁ ପହଞ୍ଚାଇବେ। ଆଉ ଆ ପୂର୍ବରୁ ତ ଆମର ପ୍ରିୟ ସାଂସଦ ମହୋଦୟ ଆପଣମାନଙ୍କୁ ସବୁ ଅବଗତ କରିଛନ୍ତି। ମୁଁ ମହାମା ବିଧାୟକ ଭାବରେ ଏତିକି ଆପଣମାନଙ୍କୁ ମୋର ନିବେଦନ ଯେ ଏ କାର୍ଯ୍ୟକ୍ରମକୁ ଆମେ ସମସ୍ତେ କୌଣସି ଉଦ୍ଦେଶ୍ୟ ନ ରଖି ଆମର ଯିଏ ପୂର୍ବପୁରୁଷ ସର୍ଦ୍ଦାର ବଲ୍ଲଭ ପଟେଲଙ୍କର ଜନ୍ମ ଦିନକୁ ଅତି ସୁନ୍ଦର ଭାବରେ ଯେଉଁ ପଦଯାତ୍ରା କାର୍ଯ୍ୟକ୍ରମ ରହିଛି 5 କିଲୋମିଟର, ତାକୁ କେମିତି ସଫଳ କରିବା, ଏହା କାମନା କରିବା ପାଇଁ ମୁଁ ଆପଣମାନଙ୍କ ପାଖରେ ରଖିବି।
ଗଜପତି ଜିଲ୍ଲାରେ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର 150ତମ ଜନ୍ମ ତିଥି ଅବସରରେ ସାରା ଭାରତ ବର୍ଷରେ ବିଭିନ୍ନ ଜିଲ୍ଲାରେ ତାଙ୍କର ଗତ ବର୍ଷଠୁ ଆରମ୍ଭ କରି ହୋଇଥିବା ପଦଯାତ୍ରା ଏ ବର୍ଷ ବି ସୁନ୍ଦର ଭାବେ ପ୍ରଧାନମନ୍ତ୍ରୀଙ୍କ ନିର୍ଦ୍ଦେଶ, ମୁଖ୍ୟମନ୍ତ୍ରୀଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଗଜପତି ଜିଲ୍ଲାର ପ୍ରଶାସନ, ଆମର ବିଧାୟକ, ଆମର ରୂପେଶ ବାବୁ ମଧ୍ୟ ଗତକାଲି ରାତିରେ କଥା ହେଇଛନ୍ତି। ଆଜି କ'ଣ ପଦଯାତ୍ରା ଯାଇଛନ୍ତି, ଆସିପାରି ନାହାନ୍ତି। ଆଉ କମିଟିର ସମସ୍ତ ସଦସ୍ୟକୁ ନେଇ, ଗଣମାଧ୍ୟମ ପ୍ରତିନିଧିଙ୍କୁ ନେଇକି ଏ କାର୍ଯ୍ୟକୁ ସମ୍ପୂର୍ଣ୍ଣ ଭାବେ ସୁନ୍ଦର ଭାବେ ପାଳନ କରିବା ପାଇଁ ମୋର ଅନୁରୋଧ ରହୁଛି। ସର୍ଦ୍ଦାର ବଲ୍ଲଭଭାଇ ପଟେଲ, ଯାହାକୁ ଆମେ ଲୌହ ମଣିଷ କୁହନ୍ତୁ, ଆଇରନ୍ ମ୍ୟାନ୍ ଅଫ୍ ଇଣ୍ଡିଆ, ଯିଏକି ସାରା ଭାରତବର୍ଷର ବିଶ୍ୱରେ ଯେଉଁ ପରିଚୟ ଆଜି ହେଇଛି, ଆମେ ଯେଉଁଟା ଫିଲ୍ କରୁଛେ ଯେ 560ଟି ପ୍ରିନ୍ସଲି ଷ୍ଟେଟ୍କୁ ଦେଶରେ ଇଣ୍ଟିଗ୍ରେଟ୍ କରିବା ଯେଉଁ contribution as a deputy prime minister and home minister ହିସାବରେ ଯେଉଁ କର୍ତ୍ତବ୍ୟ, ଦୃଢ଼ ସଂକଳ୍ପ, ଦୃଢ଼ ନେତୃତ୍ୱରେ ଆଜି ଆମେ ଭାରତକୁ ଦେଖୁଛେ, ତାଙ୍କର ଅବଦାନ ଅତୁଳନୀୟ, ଅବିସ୍ମରଣୀୟ, ଆମେ ଏକ୍ସପ୍ରେସ୍ ବି କରିପାରିବୁ। ସେଭଳି ଜଣେ ଯୋଗ ଜନ୍ମା ବ୍ୟକ୍ତିଙ୍କର 150ତମ ଜନ୍ମତିଥି ସୁନ୍ଦର ଭାବେ ପାଳନ କରିବା ପାଇଁ ଗଜପତିରେ ଯେଉଁ ଆୟୋଜିତ ହେଇଛି, ଏହି କାର୍ଯ୍ୟକ୍ରମରେ ଗଜପତି ଜିଲ୍ଲାର ପରିଚୟ ହିଁ ସ୍ୱତନ୍ତ୍ର। କାହିଁକିନା ଗଜପତି ଜିଲ୍ଲା ଜଣେ ବ୍ୟକ୍ତିଙ୍କ ନାଁରେ ହେଇଛି, ରାଜ ପରିବାରଙ୍କର ସାଜ୍ଞା ଉପରେ ହେଇଛି। କାହିଁକିନା ଗଜପତି ଗୋଟେ ସଦା ସାଧାରଣ ସାଜ୍ଞା ବି ନୁହଁ। ଗଜପତି ପୁରୀ ଜଗନ୍ନାଥଙ୍କର ସାଙ୍ଗରେ ଜଡ଼ିତ। ସୋ ସେଭଳି ଜିଲ୍ଲାରେ ଆଉ ଗଜପତି ଜିଲ୍ଲାର କଣ୍ଟ୍ରିବ୍ୟୁସନ ଓଡ଼ିଶା ଗଠନ ପାଇଁ ଯାହା ରହିଛି, ଆଉ ଯେଉଁ ତାହିଁରେ ଆମର ଏସ୍ଓପିରେ ବି ଡିଫାଇନ୍ ହେଇଛି ଯେ ହିଷ୍ଟୋରିକାଲ ଆଉ କଲଚରାଲି ଏଫେକ୍ଟିଭ ଜାଗା ଗଜପତି ଯେ ଆମ ରାଜ୍ୟର ସବୁଠୁ ଶ୍ରେଷ୍ଠ ଜିଲ୍ଲା। ସେ ଦୃଷ୍ଟିରୁ ଗଜପତିରେ ଏ କାର୍ଯ୍ୟକ୍ରମକୁ ଆପଣମାନଙ୍କ ସହଯୋଗରେ ଆଉ ଜନସାଧାରଣଙ୍କର ଆପଣଙ୍କ ମାଧ୍ୟମରେ ସମସ୍ତଙ୍କୁ ଇନଭଲଭମେଣ୍ଟ କରି ଏ ଯେଉଁ ଏକାତାର ଏକ ଇଣ୍ଡିଆ ଆଉ ଆତ୍ମନିର୍ଭର ଇଣ୍ଡିଆର ଯେଉଁ ବାର୍ତ୍ତା ପ୍ରଧାନମନ୍ତ୍ରୀ ଦେବା ପାଇଁ ଚାହୁଁଛନ୍ତି, ଆର କାରଣ ବହୁତ ଅଛି। ଭାରତବର୍ଷକୁ ଏକତା ରଖିବା ଆଉ ଭାରତବର୍ଷ ପ୍ରତି ଯେଉଁ ବାହ୍ୟ ଶତ୍ରୁମାନଙ୍କର ସଂଗଠିତ ଅଦୃଶ୍ୟ ବିଭିନ୍ନ କାର୍ଯ୍ୟକ୍ରମ ଯୋଗୁଁ ଦେଶକୁ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନା ରହିଛି, ତାକୁ ପ୍ରଧାନମନ୍ତ୍ରୀ ସମସ୍ତଙ୍କ ମନ ଭିତରେ ସେ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି। ତଥା ଆତ୍ମନିର୍ଭର ଭାରତ ଯେଉଁ କଥାକୁ ଆଧାର କରି ବର୍ତ୍ତମାନ ବିଭିନ୍ନ ବହୁ ରାଷ୍ଟ୍ରରେ ଏ ଅର୍ଥନୀତି ଜନିତ ଏକଛତ୍ରବାଦୀ ଶାସନ ଆରମ୍ଭ କରାଯାଇଛି।
ଯାହାକୁ ଆଧାର କରି ବିଶ୍ୱରେ ଅସ୍ଥିରତା ଦେଖାଯାଉଛି, ସେ ଭିତରେ ଭାରତ ସାରା ପୃଥିବୀ ପୃଷ୍ଠରେ ଚତୁର୍ଥ ବୃହତ ଅର୍ଥନୀତି ହେବା ସହିତ ଭାରତ କେମିତି ହେଲା, ତାକୁ ଅସହିଷ୍ଣୁତା ହେଇ ଅନ୍ୟମାନେ ଭାରତକୁ ଦୁର୍ବଳ କରିବା ପାଇଁ ଯେଉଁ ଯୋଜନାବଦ୍ଧ କାର୍ଯ୍ୟକ୍ରମ ଆରମ୍ଭ କରିଛନ୍ତି, ତାକୁ ଆଧାର କରି ପ୍ରଧାନମନ୍ତ୍ରୀ ଏକ ଭାରତ ଆଉ ଆତ୍ମନିର୍ଭର ଭାରତର ଯେଉଁ କନସେପ୍ଟଟାକୁ ଆଣିଛନ୍ତି, ସେ ଭିତରେ ଯେ ଗଜପତି ଜିଲ୍ଲାରେ ଆମର ଯେଉଁ ଟ୍ରେଡିସନାଲି ଆମର ଯେଉଁ ସେ ଯେଉଁ ସ୍ପେଶାଲାଇଜଡ ୱାର୍କ ଯାହା ଅଛି ଗଜପତିର କି ଓଡ଼ିଶାର ହଉ କି ଭାରତ ବର୍ଷର ହଉ, ତାକୁ ଆତ୍ମପ୍ରସାର ହେବା ଆଉ ଏ ଯୋଉ ଭାରତ ଭିତରେ ସମସ୍ତଙ୍କ ଭିତରେ ବିଶ୍ୱାସ ହେବା, ଭାରତର ପ୍ରଡକ୍ଟକୁ ଅଧିକ ୟୁଜ୍ କରିବା, ଆତ୍ମନିର୍ଭର ସବୁ କ୍ଷେତ୍ରରେ ହେଇପାରିବା। ଆମ ଜିଲ୍ଲାର ଯେମିତି ବିଭିନ୍ନ କ୍ଷେତ୍ରରେ ଆମେ କୋଉଠି ଏକ୍ସେଲ କରୁଛେ, କୋଉଠି ୱିକ୍ ଅଛି, ତାକୁ ମେଜର କରିକି ଆହୁରି ଆମେ ବେଟର ପରଫର୍ମାନ୍ସ କରିପାରିବା। ଏ କଥାକୁ ନେଇ ପ୍ରଧାନମନ୍ତ୍ରୀ ଯୋଉ ମାନେ ରହିଛି ବିକଶିତ ଭାରତର କନସେପ୍ଟଟା, ତାକୁ ସେ ବିଭିନ୍ନ ମାଧ୍ୟମରେ ତାଙ୍କର ରେଡ଼ିଓ ବାର୍ତ୍ତାରେ ହଉ, ଆମର ଆଇରେ ବି ଏ ଯୋଉ ସର୍ଦ୍ଦାର ବଲ୍ଲଭଭାଇ ପଟେଲଙ୍କର ବାର୍ଥ ଆନିଭର୍ସରୀରେ ହଉ, 150ତମ ବାର୍ଥ ଆନିଭର୍ସରୀରେ ହଉ, ସେ ବିଭିନ୍ନ କାର୍ଯ୍ୟକ୍ରମରେ ସ୍ୱଦେଶୀ ଆତ୍ମନିର୍ଭର ଭାରତ କୁ ଯୋଉ ଗୁରୁତ୍ୱ ଦଉଛନ୍ତି, ଏକ ଭାରତ ଗୁରୁତ୍ୱ ଦଉଛନ୍ତି, ଆମେ ସେଇ ମନଟା ଷ୍ଟୁଡେଣ୍ଟ ଆଉ ସୋସାଇଟିର ପ୍ରତ୍ୟେକ ୱିଙ୍ଗରେ ପଶିବା ଦରକାର ଅଛି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।